ପାକିସ୍ତାନ ନମାନିଲେ ବହୁତ ପସ୍ତେଇବ। ୭ ଯବାନଙ୍କୁ ମିଳିବ ଏକା ସାଙ୍ଗରେ ଫାଶୀ। ଏବେ ବନ୍ଦୀ ଘରେ ଚିତ୍କାର କରି କାନ୍ଦୁଛନ୍ତି ଯବାନ। କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ମିଳିବ ମୃତ୍ୟୁଦଣ୍ଡ। ପାକିସ୍ତାନକୁ ତାର କଲାକର୍ମର ଫଳ ମିଳିବ। ଗୁଳି କରି ମାରିଦିଆଯିବ କିମ୍ବା ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। କେହି ମଧ୍ୟ ଏହାକୁ ଅଟକାଇ ପାରିବେ ନାହିଁ। ହଁ ଆଜ୍ଞା, ୭ ଜଣ ଯବାନଙ୍କୁ ମିଳିବାକୁ ଯାଉଛି ମୃତ୍ୟୁଦଣ୍ଡ। ପାକିସ୍ତାନ ଯଦି ରାଜି ନ ହୁଏ ତାହେଲେ 22 ତାରିଖରେ ମିଳିବ ମୃତ୍ୟୁଦଣ୍ଡ। ଏମାନେ ସମସ୍ତେ ହେଉଛନ୍ତି ପାକିସ୍ତାନ ସେନାର ଜଣେ ଜଣେ ଯବାନ, ଯେଉଁମାନେ ଏବେ ବଲୁଚିସ୍ତାନରେ ବନ୍ଦୀ ରହିଛନ୍ତି। ଏମିତି କିଛି ଚାଞ୍ଚଲ୍ୟକର ଭିଡିଓ ଜାରି କରିଛି ବଲୁଚି ଲିବରେସନ ଆର୍ମି। ଏମିତି ଭିଡିଓକୁ ଜାରି କରି ପାକିସ୍ତାନ ସରକାର ଓ ସେନାକୁ ଚେତାବନୀ ଦେଇଛି ବଲୁଚି ଲିବରେସନ ଆର୍ମି। କାନ୍ଦୁଛନ୍ତି ପାକିସ୍ତାନ ଯବାନ। ରାତି ପାହିଲେ ସମସ୍ତଙ୍କୁ ମିଳିବ ମୃତ୍ୟୁଦଣ୍ଡ। ମୁଣ୍ଡକୁ ଗୁଳି କରି ହତ୍ୟା କରାଯିବ କିମ୍ବା ଫାଶୀ ମିଳିବ ସମସ୍ତଙ୍କୁ। ପାକିସ୍ତାନ ଯବାନ ଏବେ ବିପଦରେ ରହିଛନ୍ତି, କିନ୍ତୁ ପାକିସ୍ତାନ ସେନା ପକ୍ଷରୁ ନିଜର କୌଣସି ଯବାନ ନିଖୋଜ ନାହାନ୍ତି ବୋଲି ବାରମ୍ବାର କୁହାଯାଉଛି। ହେଲେ ବିଏଲ୍ଏ ଏହି ଭିଡିଓକୁ ଜାରି କରି ପାକିସ୍ତାନ ସରକାରକୁ ମିଛ ପ୍ରମାଣିତ କରିଛି। ଟିକେ ଏହି ଫଟୋଗୁଡ଼ିକୁ ଦେଖନ୍ତୁ। ଆଣ୍ଠେଇ ବସିଛନ୍ତି ପାକିସ୍ତାନର ଯବାନ। ସେମାନଙ୍କ ପଛପଟେ ସଶସ୍ତ୍ର ଧରି ଛିଡ଼ା ହୋଇଛନ୍ତି ବିଏଲ୍ଏର ସଦସ୍ୟ। ବିଏଲ୍ଏ କହିଛି, ବନ୍ଧକ ସୈନ୍ୟଙ୍କ ବଦଳରେ ସେମାନଙ୍କର ଗିରଫ ସଦସ୍ୟମାନଙ୍କୁ ଛାଡ଼ିବାକୁ ହେବ। ଆଉ ଏଥିପାଇଁ ବିଏଲ୍ଏ 22 ତାରିଖ ପର୍ଯ୍ୟନ୍ତ ସମୟ ସୀମା ଧାର୍ଯ୍ୟ କରିଛନ୍ତି। ଯଦି ଏହି ସମୟ ସୀମା ମଧ୍ୟରେ ପାକିସ୍ତାନ ସରକାର ଆଲୋଚନା ପାଇଁ ଆଗକୁ ନ ଆସେ, ତାହେଲେ ବନ୍ଧକ ଯବାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ବିଏଲ୍ଏ କହିଛି। ସେପଟେ ପାକିସ୍ତାନ ସରକାର ଏମାନଙ୍କୁ ଜାଣିନି ବୋଲି କହିବା ପରେ ଭିଡିଓରେ ବନ୍ଧକ ସୈନ୍ୟମାନେ ସେମାନଙ୍କର ପରିଚୟପତ୍ର ଦେଖାଉଥିବା ନଜର ଆସିଛି। ତେବେ ବନ୍ଧକ ସୈନ୍ୟମାନଙ୍କ ଖବରକୁ ପାକିସ୍ତାନ ସ୍ୱୀକାର ନ କରିବା ପଛରେ କିଛି ରଣନୀତି ହୋଇଥାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, Argus digital.